Hello everyone, welcome back to my YouTube channel, that is Mr. 14 Entertainment Odia ଭାଇ। ଆଜି ଗୋଟେ ବହୁତ ଭଲ ଦିନ ମୋ ପାଇଁ, ଆଉ ଟିକେ ସ୍ଲାଇଟଲି ଅନଲକି ଡେ ମୋ ପୁଅ ପାଇଁ, because last time B pandemic ସିଚୁଏସନ୍ରେ ଘରେ ଥିଲା ବିଚାରା। କ୍ୱାରେଣ୍ଟାଇନ୍ ଥିମ୍ରେ ତା ବର୍ଥଡେ ଆମେ ଯେତିକ ପାରୁଥିଲୁ ଘରେ କରିଥିଲୁ। ଆଜି ମୋ ପୁଅର ଇଭାନର ବର୍ଥଡେ, ତ ଆମେ ଘରେ ଆଜି ସେଲିବ୍ରେଟ୍ କଲୁ। ବିଚାରା କିଛି ବି ଜାଣିପାରୁନି, ସେକେଣ୍ଡ ବର୍ଥଡେ। ଆମେ ବି ଟିକେ ସ୍ୟାଡ୍ ଫିଲ୍ କଲୁ କି ବିଚାରା ଏଇ ଟାଇମ୍ରେ ବି, ମାନେ ପୁଣି ଏଗେନ୍ କେବେ ଭାବିନଥିଲୁ କି ଆଟଲିଷ୍ଟ ସେକେଣ୍ଡ ବର୍ଥଡେଟା ତାର ଭଲସେ କରିବୁ, ବଟ୍ ହେଇପାରିଲାନି। ବଟ୍ ଅନଫର୍ଚୁନେଟଲି କ'ଣ ବି କରିପାରିବା, ପ୍ୟାଣ୍ଡେମିକ୍ ସିଚୁଏସନ୍ ଅଛି। ଯେତିକ ପାରୁ ପର୍ଯ୍ୟନ୍ତ ଘରେ କରିପାରିଲୁ। ଦେଖିବାକୁ ଚାହିଁବି ଆଉ କେମିତି ମୁଁ ଡେକର୍ କରିଛି ତା ପାଇଁ, ଇଭାନ ପାଇଁ। ମୁଁ, ମୋ ୱାଇଫ୍ ଆଉ ମୋ ଭଉଣୀ, ଆମେ ତିନି ଜଣ ମିଶିକି ଡେକୋରେସନ୍ କରିଥିଲୁ ଘରେ। ଆଉ ଦେଖିବାକୁ ବି ଚାହିଁବି ଭିଡ଼ିଓରେ କି ସିଏ କେତେ ଏନ୍ଜୟ କଲା। ତ ଚલો ଦେଖିବା, ଆଉ ଟାଇମ୍ ୱେଷ୍ଟ କରିବା ନାହିଁ। ତ ଆମେ ଆଜି ଏମିତି ତାର ସନସାଇନ୍ ଥିମ୍ରେ କରିଥିଲୁ। ନିଜେ ଯାହା ବି ଡେକୋରେସନ୍ କରିଛୁ ନିଜେ କରିଛୁ ଘରେ। ତାର ଏମିତି ଗୋଟେ ପିନାଟା କେକ୍ ଆମେ କରିଥିଲୁ, ସେ ଯେଉଁଟାକି ମାନେ ଏଇ ହ୍ୟାମରରେ ଏମିତି ଏମିତି ଭାଙ୍ଗିଲା, ସ୍ମାଶ୍ କଲା। ଆଉ ଡେକୋରେସନ୍ ନିଜେ ଆମେ କରିଥିଲୁ। ଇନଫ୍ୟାକ୍ଟ ସବୁ ଜିନିଷ ତ ଆମ ନିଜର, ବଟ୍ ଆଣି ଖାଲି କରିବା କଥା। ବଟ୍ ଫିର୍ ବି ଟିକେ ସ୍ୟାଡ୍ ଫିଲ୍ ହେଉଥିଲା କି ଟିକେ ଭଲରେ ଆମେ ପ୍ଲାନ୍ ଥିଲା କରିବାର, ସବୁ ସାଙ୍ଗମାନେ ରିଲେଟିଭ୍ସ ମାନେ ବି ଆସିଥାନ୍ତେ, ବଟ୍ ଅନଫର୍ଚୁନେଟଲି ଏଥରକ ବି ହେଇପାରିଲାନି। ହୋପ୍ ସୋ ପଜିଟିଭଲି ଯଦି ଭାବିବି ନେକ୍ସଟ ଇୟର୍କୁ ମୌକା ମିଳୁ କି ତା ବର୍ଥଡେଟା ଆଟଲିଷ୍ଟ ସେଲିବ୍ରେଟ୍ କରିବା। ଆଉ ଏ ପ୍ୟାଣ୍ଡେମିକ୍ ସିଚୁଏସନ୍ରେ ବିଲକୁଲ ବି ସମୟ ହେଇପାରିଲାନି ମାନେ ବେଶୀ କିଛି କରିବା ପାଇଁ। ଯେତିକ ବି କରୁଛୁ ଆମେ ନିଜେ କରୁଛୁ। ସିଏ ବହୁତ ଏନ୍ଜୟ କରିଛି। ତ ଦେଖ ସେ କେମିତି ଏନ୍ଜୟ କରୁଛି, ସ୍ମାସ୍ କରୁଛି କେକ୍ଟାକୁ, ଆଗକୁ ଭିଡ଼ିଓରେ ଦେଖ। Thank you.